ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲକାନଗିରି ପାଙ୍ଗମା ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 4 ଜଣ ପ୍ରାଣ ହରାଇଛନ୍ତି। 10ରୁ ଅଧିକ ଗୁରୁତରଙ୍କୁ ମାଥିଲି ଏବଂ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଙ୍ଗମାରୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 25ରୁ 30 ଜଣ ପୁରୁଷ ଏବଂ ମହିଳା ପିକଅପ୍ ଭ୍ୟାନ୍ରେ ମାଥିଲି ଯାଉଥିଲେ। ତେବେ ରାସ୍ତାରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା।
କିଏ ନିଜ ପରିଜନକୁ ହରାଇ କାନ୍ଦୁଛି ତ ଆଉ କିଏ ନିଜ ସ୍ତ୍ରୀକୁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ପାଙ୍ଗମ ଅଞ୍ଚଳର। ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପାଙ୍ଗମ ଅଞ୍ଚଳର 25ରୁ ଅଧିକ ସ୍ତ୍ରୀ ଓ ପୁରୁଷ ଏକ ପିକଅପ୍ ଭ୍ୟାନ୍ରେ ମାଥିଲି ଯାଉଥିଲେ। ତେବେ ରାସ୍ତାରେ ପାଙ୍ଗମର କିଛି ଦୂରରେ ହଠାତ୍ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା।
ଗ୍ରୁପ ମିଟିଂ ବୋଲବା କାଜେ ଆଇତେରଲୁ ଗ୍ରୁପ କଥା ମନ ତାରା ଆରି ସୁଲି ମନ ଆଇଲା ସେଟା ଆମର ମିଟିଂ ଶୁନାଇବୁ ବୋଲିକରି କହିଲେ ଗାଜେ ଆଇତେରଲୁ। ଆଇଲା ବେଲେ ସେତି କେନ୍ତାରେ ଏକାଥର ପାଲଟି ହଁ ଆର୍ ମେଡ଼ିକାଲ ଆନଲାଇ ଫଟୋ ଲଗାଇ।
ଦୁର୍ଘଟଣା ଶୁଣିବା କ୍ଷଣେ ସଙ୍ଗେ ସଙ୍ଗେ ଆସି ଓ ଲୋକମାନଙ୍କୁ ଉଦ୍ଧାର କଲୁ ଏବଂ ମେଡ଼ିକାଲ ପଠାଇବା ବ୍ୟବସ୍ଥା କଲୁ।
ଖବର ପାଇ ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଥିବା ବେଳେ ମେଡିକାଲରେ 2 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ଆହତମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ସାମାନ୍ୟ ଗୁରୁତର 7 ଜଣଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ଦ୍ରୁତ ଗତି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ସେପଟେ ଘଟଣାରେ ବିଜେପି ପକ୍ଷରୁ ମୃତକଙ୍କ ପରିବାର ଓ ଆହତଙ୍କୁ ସହାୟତା ରାଶି ଘୋଷଣା କରାଯାଇଛି।
ଆକ୍ସିଡେଣ୍ଟ ହେଇଛି ପାଙ୍ଗାମ ପାଖେ ଗୋଟେ ଟାଟା ମ୍ୟାଜିକ୍। ଅବିକା ଚାରି ଜଣ ରେଫର ହେଇକି ଆସିଥିଲେ ଆମର ମାଥିଲିରୁ। ତା ଭିତରୁ ଜଣେ ରିସିଭ୍ ଡେଥ୍, ମାନେ ବାଟରେ ତାର ଡେଥ୍ ହେଇଯାଇଛି। ଆଉ ଯେଉଁ ତିନି ଜଣ ଅଛନ୍ତି ପୁରା ସିକ୍ ଅଛନ୍ତି। ତା ସାଙ୍ଗେ ଗୋଟେ ଛୋଟ ଛୁଆଟା ଅଛି, ଇଏ ବି ସିକ୍ ଅଛି।
ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସାହାଯ୍ୟ ଦିଆଯିବ ଏବଂ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ମାଥିଲିରେ କିମ୍ବା ମାଲକାନଗିରିରେ ସେମାନଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ଦଳ ବହନ କରିବ।
ଗୁରୁତରଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।